ଲାଖ ଭୋଟର୍ସ ମାନଙ୍କୁ, ଯୋଉମାନେ ଜେନୁଇନ ଭୋଟର୍ସ, ସେମାନଙ୍କ ନାଁ କଟା ହେଇସାରିଛି। ମାନେ ଭୋଟିଂ ହଉଛି ପ୍ରତ୍ୟେକ ସିଟିଜେନର ଗୋଟେ ଫଣ୍ଡାମେଣ୍ଟାଲ ଅଧିକାର। ସେ ଅଧିକାରକୁ କେମିତି ଛଡେଇ ନେବେ ECI ବିନା କିଛି କାରଣରେ? There is no reason. ତ ଏଇ ଯୋଉ ଭୋଟର ମାନେ ଏମିତି ତ ମନମାନି କରିବେ ଇଲେକ୍ସନ କମିଶନ? You can't do this. Every citizen has the right to vote. ଏଇଟା ଗୋଟେ ସିଟିଜେନର ଫଣ୍ଡାମେଣ୍ଟାଲ ଅଧିକାର ଅଛି। ସେ ଅଧିକାରକୁ ଇଲେକ୍ସନ କମିଶନ ଛଡେଇ ପାରିବେନି। ଆମେ ଯୋଉଠି ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଅଛି, ଯୋଉଠି ମାନେ ଏଇ ଯୋଉ ନାଁ ଗୁଡା କଟା ହେଇଛି, ରାଣ୍ଡମଲି ବହୁତ ନାଁ କଟା ହେଇଛି, ଖାସ କରିକେ ବହୁତ ସାରା ଦଲିତ, ଆଦିବାସୀ, ମାନେ ମାଇନରିଟିଜ, ଏମାନଙ୍କ ନାଁ କଟା ହେଇଛି। ବେସିକାଲି ସେମାନେ ବି ସଫରର ହଉଛନ୍ତି। ତ ଏଇ ସବୁ ଭୋଟର ମାନଙ୍କ ନାଁ କଟା ହେଇଛି। ଯୋଉମାନେ ଜେନୁଇନ ଭୋଟର୍ସ ଅଛନ୍ତି, ଏଇଠି ଜନ୍ମ ହେଇଛନ୍ତି, ତାଙ୍କର ଫ୍ୟାମିଲିଜ ଏଇଠି ଅଛି, ଅନେକ ବର୍ଷରୁ ଅଛି, ତଥାପି ତାଙ୍କ ନାଁ ଗୁଡା କଟା ହେଇଯାଇଛି। ସେଠୁ ଗୋଟେ ଅନ୍ୟାୟର କଥା। ଏଇ ଅନ୍ୟାୟ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆସିଛି। ଆମେ ମେମୋରାଣ୍ଡମ ବି ଦବୁ ଇଲେକ୍ସନ ଅଫିସରଙ୍କୁ। ଆଉ ସେଥିପାଇଁ ଆମର ରିକ୍ୱେଷ୍ଟ, ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କର ନାଁଟା ରିଭିଜନରେ ପୁଣି ଥର ସାମିଲ କରାଯାଉ। ଲାଖ ଭୋଟର୍ସ ମାନଙ୍କୁ, ଯୋଉମାନେ ଜେନୁଇନ ଭୋଟର୍ସ, ସେମାନଙ୍କ ନାଁ କଟା ହେଇସାରିଛି। ମାନେ ଭୋଟିଂ ହଉଛି ପ୍ରତ୍ୟେକ ସିଟିଜେନର ଗୋଟେ ଫଣ୍ଡାମେଣ୍ଟାଲ ଅଧିକାର। ସେ ଅଧିକାରକୁ କେମିତି ଛଡେଇ ନେବେ ECI ବିନା କିଛି କାରଣରେ? There is no reason. ତ ଏଇ ଯୋଉ ଭୋଟର ମାନେ ଏମିତି ତ ମନମାନି କରିବେ election commission? You can't do this. Every citizen has the right to vote. ଏଇଟା ଗୋଟେ ସିଟିଜେନର ଫଣ୍ଡାମେଣ୍ଟାଲ ଅଧିକାର ଅଛି। ସେ ଅଧିକାରକୁ ଇଲେକ୍ସନ କମିଶନ ଛଡେଇ ପାରିବେନି। ଆମେ ଯୋଉଠି ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଅଛି, ଯୋଉଠି ମାନେ ଏଇ ଯୋଉ ନାଁ ଗୁଡା କଟା ହେଇଛି, ରାଣ୍ଡମଲି ବହୁତ ନାଁ କଟା ହେଇଛି, ଖାସ କରିକେ ବହୁତ ସାରା ଦଲିତ, ଆଦିବାସୀ, ମାନେ ମାଇନରିଟିଜ, ଏମାନଙ୍କ ନାଁ କଟା ହେଇଛି। ବେସିକାଲି ସେମାନେ ବି ସଫରର ହଉଛନ୍ତି। ତ ଏଇ ସବୁ ଭୋଟର ମାନଙ୍କ ନାଁ କଟା ହେଇଛି। ଯୋଉମାନେ ଜେନୁଇନ ଭୋଟର୍ସ ଅଛନ୍ତି, ଏଇଠି ଜନ୍ମ ହେଇଛନ୍ତି, ତାଙ୍କର ଫ୍ୟାମିଲିଜ ଏଇଠି ଅଛି, ଅନେକ ବର୍ଷରୁ ଅଛି, ତଥାପି ତାଙ୍କ ନାଁ ଗୁଡା କଟା ହେଇଯାଇଛି। ସେଠୁ ଗୋଟେ ଅନ୍ୟାୟର କଥା। ଏଇ ଅନ୍ୟାୟ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆସିଛି। ଆମେ ମେମୋରାଣ୍ଡମ ବି ଦବୁ ଇଲେକ୍ସନ ଅଫିସରଙ୍କୁ। ଆଉ ସେଥିପାଇଁ ଆମର ରିକ୍ୱେଷ୍ଟ, ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କର ନାଁଟା ରିଭିଜନରେ ପୁଣି ଥର ସାମିଲ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।